ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟତର। ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟତର। ହେ ମୋର ମଣିଷ, ହେ ମୋର ମଣିଷ, ହୃଦୟ ନିର୍ମଳ କର। ଏହି କବିତାରେ ମାନବିକତା ଏବଂ ସମ୍ବେଦନଶୀଳତାର ସ୍ୱର କିଭଳି ଭାବରେ ଫୁଟି ଉଠିଛି। ଆଉ ଏଇ କବିତାର ରଚୟିତା ଓଡ଼ିଶାର ବରେଣ୍ୟ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ, ଯିଏ ଶିକ୍ଷକତା ବୃତ୍ତିକୁ ଆପଣେଇ ନେବା ସଙ୍ଗେ ସଙ୍ଗେ ନିଜର କଲମ ଚାଳନା କରି ବାଣୀ ବାଗ୍ଦେବୀଙ୍କ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି, ଓଡ଼ିଆ ଭାଷା ଭାରତୀକୁ ସୁନ୍ଦର କାବ୍ୟ କବିତା ଉପହାର ଦେଇଛନ୍ତି, ଯଥାର୍ଥରେ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ଯେଉଁ ବାଣପୁର ମାଟି ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ସୁଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଇଥିଲା, ଜଣେ ଗୋଦାବରୀଶ ମିଶ୍ର, ଆଉ ଜଣେ ଗୋଦାବରୀଶ ମହାପାତ୍ର, ଉଭୟ ଛୁରିଅନା ବକୁଳବନ ଯେଉଁ କୁହାଯାଉଛି, ଓଡ଼ିଶାର ସେଇ ପ୍ରଣମ୍ୟ ବାଣୀପୀଠ ବନବିଦ୍ୟାଳୟର ଗୁରୁ ଏବଂ ଛାତ୍ର। ଏହାଙ୍କ ପରେ ବାଣପୁରର ପ୍ରଖ୍ୟାତ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ, ଯାହାଙ୍କ କବିତା ରକ୍ତାକ୍ତ ଦଲିଲ ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ରକ୍ତର ଖତିଆନ ଓଡ଼ିଶାର ଅଗଣିତ ପାଇକମାନଙ୍କ ରକ୍ତରେ ସ୍ୱାକ୍ଷରିତ ହୋଇଥିବା ତାଙ୍କର କବିତା ସମୂହ। ଏହି ମହାନ କବିଙ୍କର ଜନ୍ମ ହୁଏ ବାଣପୁର ଅନ୍ତର୍ଗତ ଭୀମପୁର ଗାଁରେ 1911 ମସିହା ପୌଷ ପୂର୍ଣ୍ଣିମାରେ, ଯାହାଙ୍କର କବିତାର ପାଥେୟ ଥିଲେ ତାଙ୍କର ନିଜର ମା ନିମଦେବୀ। କବିଙ୍କର କବିତାରେ ପୂରି ଉଠିଥିଲା ମାନବତାବାଦ, ସମ୍ବେଦନଶୀଳତା, ପ୍ରକୃତି ପ୍ରୀତି, ଜାତୀୟତାବାଦ ଏବଂ ସାମ୍ୟବାଦ ଭିତ୍ତିକ କବିତା ଥିଲା ତାଙ୍କ ରଚନାର ଅନ୍ତଃସ୍ୱର। ଏହି ମହାନ କବିଙ୍କର କବିତା ଗୁଡ଼ିକ ମଧ୍ୟରେ ଥିଲା ଦୀପ୍ତି, ଯାହା ପ୍ରକାଶିତ ହୋଇଥିଲା 1935 ମସିହାରେ, ଏବଂ ଆଉ ଏକ ରକ୍ତଝରା କବିତା ଆହୁତି, ଯାହା ପ୍ରକାଶିତ ହୋଇଥିଲା 1955 ମସିହାରେ। ଏହି ଆହୁତି କବିତାରେ ତାଙ୍କର ଯେଉଁ ଲାଲ ମାଟିର ଖୋର୍ଦ୍ଧାଗଡ଼ କବିତାଟି ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ ଏବଂ ଯେଉଁ କୁହାଯାଏ, ଏହି କବିତାକୁ ପାଠ କଲେ ମଣିଷର ହୃଦୟ ତନ୍ତ୍ରୀ ଭିତରେ ଆଲୋଡ଼ନ ସୃଷ୍ଟି ହୁଏ ଏବଂ ଧମନୀରେ ରକ୍ତର ସଞ୍ଚାଳନ ପ୍ରବାହିତ ହୋଇଯାଏ। ପାଇକମାନଙ୍କର ଇତିବୃତ୍ତି ସମ୍ପର୍କରେ ଅନେକ କଥା ଏହି କବିତାରେ ଯେଉଁ କୁହାଯାଉଛି, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ହଜାର ହଜାର ବରଷ ପରେ ବି ଥିବ ଏ ଜାତିର ତୀର୍ଥସ୍ଥଳ, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଶତ ଶହୀଦର ପୁଣ୍ୟ ଶୋଣିତ ବୋଳାଏ ମାଟି, ଶତ ସର୍ଦ୍ଦାର ବୀର ଖୋର୍ଦ୍ଧାର ଏଇଠି ଦେଇଛି ବକ୍ଷ କାଟି। ପାଇକ କିଶୋରୀ ନବଯୌବନୀ ସଂଗ୍ରାମେ ଏଥି ସାଜିଛି ସଇନି, ପ୍ରିୟରେ କହିଛି ଚାଲ ରଣେ ଚାଲ, ନିଅ ଏ ଖଣ୍ଡା ନିଅ ଏ ଢାଲ। ଯୁଗ ଯୁଗ ଧରି ଏ ମାଟି ଆମର ନିଶାଣ ତୋଳିଛି ଶୁଦ୍ଧତର। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଏ ବୀର ମାଟିର ଉଷ୍ମ ରକତ ଯୁଗ ଯୁଗ ଧରି ଉଷ୍ମତର, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼। ଏହି କବିତା ଆହୁତି କବିତା ସଂକଳନର, ଯାହା ପ୍ରକାଶିତ ହୋଇଥିଲା 1955 ମସିହାରେ। କବିଙ୍କର ଆଉ ଏକ କବିତା ଅଗ୍ନିଶଙ୍ଖ, ଯାହା ମଧ୍ୟ ପ୍ରକାଶିତ ହୋଇଥିଲା 1955 ମସିହାରେ। ମାଟି ଦୀପ କବିତା 1956 ମସିହାରେ ପ୍ରକାଶିତ ହୁଏ ଏବଂ ବହୁଚର୍ଚ୍ଚିତ କବିତା ଦିଗ୍ବଳୟ, ଯାହା ପ୍ରକାଶିତ ହୋଇଥିଲା 1963 ମସିହାରେ। ଏହି ଦିଗ୍ବଳୟ କବିତାରେ ତାଙ୍କର ଏକ କବିତା, ବନ୍ଧୁ ହେ ତୁମେ କହୁଅଛ ମୋତେ ଲଢ଼ନା, ମଥାପାତି ସବୁ ସହିଯିବା ଅଟେ ଭଲ ନା। ଏହି ଦିଗ୍ବଳୟ କବିତାରେ ତାଙ୍କ ସାମ୍ୟବାଦ ଚିନ୍ତାଧାରା ନିଶ୍ଚିତ ଭାବରେ ବାରି ହୋଇ ପଡ଼େ। ଯିଏ ଅର୍ଦ୍ଧଭୁକ୍ ମଣିଷ ଏବଂ ଭୋକିଲା କଙ୍କାଳର ଲୁହ ଦେଖି ତାଙ୍କ ହୃଦୟ ଦ୍ରବୀଭୂତ ହୋଇଯାଇଥିଲା, କିଭଳି ଭାବରେ ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସାମ୍ୟ ସମାଜର ପରିକଳ୍ପନା କରି ତାଙ୍କ ଦିଗ୍ବଳୟ କବିତାରେ ସେ ଗାଇ ଉଠିଥିଲେ, ବନ୍ଧୁ ହେ ତୁମେ କହୁଅଛ ମୋତେ ଲଢ଼ନା, ମଥାପାତି ସବୁ ସହିଯିବା ଅଟେ ଭଲ ନା। ଦୁଃସହ ଯାହା ଯାହା ଦୁର୍ନୀତି ପୂରିତ, ପଳ ପଳ କରି କାଟେ ଯେ ପ୍ରାଣକୁ ତୁରିତ, ବିରୁଦ୍ଧେ ତାର ଯିବି ମୁଁ ନିଶ୍ଚୟ ଲଢ଼ି ହେ, ଗୋଟିଏ ନିମିଷେ ରହିବିନି ସଢ଼ି ସଢ଼ି ହେ। ଏହା ତାଙ୍କର ଦିଗ୍ବଳୟ କବିତାର ଏକ ଉତ୍ତୁଙ୍ଗ ଉଚ୍ଚାରଣ ଥିଲା। ତାଙ୍କ କବିତା ରୂପାୟନ ପ୍ରକାଶିତ ହୁଏ 1959 ମସିହାରେ ଏବଂ ଆହୁରି ଏକ କବିତା ଗୋଧୂଳି, ନିଶବ୍ଦର ଡାକ, ପଲ୍ଲୀ ପଥିକ, ବାସ୍ତବିକ ପଲ୍ଲୀ ପ୍ରାଣତା।
ପଲ୍ଲୀ ଜୀବନ ଏବଂ ପଲ୍ଲୀର ମଣିଷ ତାଙ୍କୁ ଯଥାର୍ଥରେ କବିତା ଲେଖିବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇଥିଲା। ପଲ୍ଲୀର ଏହି ଦରଦୀ କବିଙ୍କ ଲେଖନୀ ମୁନରେ ସେଦିନ ଭାସ୍ୱର ହୋଇ ଉଠିଥିଲା ଏହି କବିତା। ଧରଣୀର କେଉଁ ଅଜ୍ଞାତ କୋଣେ ଜନମିଥିଲି ମୁଁ କବି, କୋଟି ମରମର କାହାଣୀ ଗାଇଛି ମରମରେ ଅନୁଭବୀ। ସବୁ ଅନ୍ତର ଅନୁଭୂତି ଘେନି ଏଇ ଅନ୍ତର ମମ, ଧରଣୀର ସେବା କରି ଆସିଅଛି କବିତାରେ ଅନୁପମ। ସକଳ ଅଭାବ ଦୈନ୍ୟର ସହ ସଂଗ୍ରାମ କରି କରି, ଧରଣୀ ସାଗରେ ଚାଲିଛି ମୋହର କବି ଜୀବନର ତରୀ। ଧରଣୀ ସାଗରେ ଚାଲିଛି ମୋହର କବି ଜୀବନର ତରୀ। ଯଥାର୍ଥରେ ଯେଉଁ ରକ୍ତ ଭିଜା ମାଟି, ଯେଉଁ ମାଟିକୁ ଚୁପୁଡ଼ିଲେ ରକ୍ତ ବାହାରୁଥିଲା, ସେଇ ବୀରମାଟି ଖୋର୍ଦ୍ଧାର ପାଇକମାନଙ୍କୁ ଉଦାତ୍ତ ଭାବରେ ସେ ନିଶ୍ଚିତ ଭାବରେ ଉଦ୍ବୋଧନ ଦେଇ ଯେଉଁ କବିତା ଲେଖିଥିଲେ, ତାହା ଏହିପରି। ହେ ମୋର ଖୋର୍ଦ୍ଧାର ପ୍ରିୟ ଖଣ୍ଡାୟତ ବୀର, ନିଜ ପାଇଁ ଆସିନାହଁ, ମରଣ ବରଣ କରି ଆସିଛ ଏ ଜାତି ପାଇଁ। ବୁକୁ କାଟି ରକ୍ତ ଦେବ, ଦେବ ମାଂସ ହାଡ଼। ଦେଖିବ, ଦେଖିବ ଏ ବରୁଣେଇ ଶ୍ୟାମଳ ଶିଖରୀ, ଦେଖିବ ଏ ଆକାଶର ଗ୍ରହଚନ୍ଦ୍ର ତାରା, ଦେଖିବ ଉଲ୍ଲାସେ କେହ୍ନେ ଖୋର୍ଦ୍ଧାର ପାଇକ। ସମସ୍ତ ଜୀବନ ତାର ଏଇ ଶେଷ ରଣଯଜ୍ଞେ। ନିଶ୍ଚିତ ଭାବରେ ଯେଉଁ କବିତାର ଶୀର୍ଷକ ଥିଲା ଜୟୀ ରାଜଗୁରୁଙ୍କ ଉଦ୍ବୋଧନ ଅଥବା ଜୟୀ ରାଜଗୁରୁଙ୍କ ଉତ୍ସାହ ବାଣୀ। ନିଶ୍ଚିତ ଭାବରେ କହିବାକୁ ଗଲେ ଜଣେ ଯଶସ୍ୱୀ କବି ଭାବରେ ଏଇ ମହାନ ସାରସ୍ୱତ ସାଧକ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଯିଏ ପାଇକ କବି, ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ଓଡ଼ିଆ ସାହିତ୍ୟ ବଞ୍ଚିଥିବ, ନିଶ୍ଚିତ ଭାବରେ ଆମ ଗହଣରେ ଏଇ ମହାନ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ ନିଶ୍ଚିତ ଭାବରେ ଚିର ଭାସ୍ୱର ହୋଇ ରହିଥିବେ, ଏଥିରେ ସନ୍ଦେହ ନାହିଁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।